ଧାମନଗର ପାଇଁ ଆଜି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର କହିଲେ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ଉଠୁନି ପ୍ରଶ୍ନ। ସେପଟେ ମଇଦାନରେ ଅଛନ୍ତି ବିଜେପିର ଯୋଦ୍ଧା ସୂର୍ଯ୍ୟବଂଶୀ ସୂରଜ, ବିଜେଡିର ଅବନ୍ତୀ ଦାସ ଓ କଂଗ୍ରେସର ବାବା ହରେକୃଷ୍ଣ ସେଠୀ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲା, ସିବିଆଇରେ ହାଜର ହେବା ପୂର୍ବରୁ ସିସୋଦିଆ କହିଲେ, ମୋତେ ଫସାଇବାକୁ ହୋଇଛି ଉଦ୍ୟମ। ଆଜି ଜେରା ପାଇଁ ହାଜର ହେବାକୁ ନୋଟିସ୍ କରିଛି ସିବିଆଇ। ରାଲି କରି ସିବିଆଇ ମୁଖ୍ୟାଳୟ ଯାଉଛନ୍ତି ସିସୋଦିଆ। ଆଜି କଂଗ୍ରେସ ସଭାପତି ନିର୍ବାଚନ, ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ମଧ୍ୟରେ ଟକ୍କର। ଉଭୟଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 9000ରୁ ଅଧିକ କଂଗ୍ରେସ କର୍ମକର୍ତ୍ତା। ଦିଲ୍ଲୀ ସହିତ ସବୁ ରାଜ୍ୟର ପିସିସି ଅଫିସରେ ହେବ ସିକ୍ରେଟ ବ୍ୟାଲଟ ଭୋଟିଂ। କଳାହାଣ୍ଡି ଜୟପାଟଣାରେ ଆମ୍ବୁଲାନ୍ସ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ। ଜୟପାଟଣାରୁ ଭବାନୀପାଟଣା ରୋଗୀ ନେବାବେଳେ ରାସ୍ତାକଡ଼ ଗଛକୁ ପିଟିଲା ଆମ୍ବୁଲାନ୍ସ। ଜଣେ ରୋଗୀ ସମେତ ଆମ୍ବୁଲାନ୍ସ କର୍ମଚାରୀଙ୍କର ମୃତ୍ୟୁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ବେଲ୍ ନା ଜେଲ୍? ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି କରିପାରନ୍ତି ରାୟ। ମାମଲାରେ ପୋଲିସ ତଦନ୍ତର ଗତିକୁ ନେଇ ସସ୍ପେନ୍ସ। କେବେ ଓ କେଉଁଠି ଜେରା କରିବ ପୋଲିସ, ବଢୁଛି ଦ୍ୱନ୍ଦ୍ୱ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ପୋଲିସ ମାଓବାଦୀ ଗୁଳି ବିନିମୟ। ମାଓବାଦୀଙ୍କ ଗୁଳିରେ ଜଣେ ସବ୍ ଇନ୍ସପେକ୍ଟର ଗୁରୁତର। କମ୍ବିଂ ଅପରେସନ ବେଳେ ପୋଲିସ ଟିମ୍ ଉପରେ ଗୁଳିମାଡ଼ କରିଥିଲା ଲାଲ ବାହିନୀ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। ଜୀବନ ଫେରିପାଇବ କି କଟକର ଲାଇଫ୍ ଲାଇନ୍ ଶୁକପାଇକା ନଦୀ? ଦଳ ଓ ପଙ୍କରେ ପୋତି ହୋଇଯାଇଥିବାରୁ ନା ରହୁଛି ପାଣି, ନା ମିଳୁଛି ମାଛ। ମାର୍ଚ୍ଚ 2023 ସୁଦ୍ଧା ପୂର୍ବାବସ୍ଥାକୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଗ୍ରୀନ୍ ଟ୍ରିବ୍ୟୁନାଲ। କାର୍ତ୍ତିକ ଦ୍ୱିତୀୟ ସୋମବାର ଶ୍ରୀଜୀଉଙ୍କର ଦର୍ଶନ ଲାଗି ଶ୍ରୀମନ୍ଦିରରେ ଲାଗିଲାଣି ଭକ୍ତଙ୍କର ଭିଡ଼। ସେପଟେ ବିଭିନ୍ନ ଶୈବପୀଠରେ ମଧ୍ୟ ଗହଳି। ବାବା ଧବଳେଶ୍ୱରଙ୍କର ସ୍ୱତନ୍ତ୍ର ବେଶ।